ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ନବରାତ୍ରରେ କଳସ କିପରି ସ୍ଥାପନା କରିବେ। ଦେବୀଙ୍କର ପୂଜା ବା ପ୍ରତ୍ୟେକ ପୂଜା ଅନୁଷ୍ଠାନରେ କଳସ ସ୍ଥାପନା କରାଯାଏ, ଯାହାର ଅର୍ଥ ହେଉଛି କଳସ ରୂପରେ ସ୍ୱୟଂ ଦେବୀ ମୂର୍ତ୍ତିମାନ ହୋଇ ବିରାଜ କରନ୍ତି। ଯେକୌଣସି ଶୁଭ କାର୍ଯ୍ୟ ଯେପରି ଗୃହ ପ୍ରବେଶ, ଗୃହ ନିର୍ମାଣ, ବିବାହ, ବ୍ରତ, ପୂଜା ଅନୁଷ୍ଠାନ ଆଦି ଶୁଭ କାର୍ଯ୍ୟରେ କଳସ ସ୍ଥାପନ କରାଯାଇଥାଏ। ପୌରାଣିକ ଗ୍ରନ୍ଥ ଅନୁସାରେ କଳସରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସୃଷ୍ଟିର ଏହି ତିନି ଜଣ ସର୍ବଶ୍ରେଷ୍ଠ ବ୍ୟକ୍ତି ତଥା ମାତୃଗଣ ଅର୍ଥାତ୍ ମାତାମାନଙ୍କର ନିବାସ ହୋଇଥାଏ ବୋଲି କୁହାଯାଏ। କଳସରେ 33 କୋଟି ଦେବାଦେବୀ ମଧ୍ୟ ବାସ କରିଥାନ୍ତି। ସୀତାଙ୍କର ଜନ୍ମ ବିଷୟରେ ପ୍ରମାଣ ମିଳେ କି ରାଜା ଜନକଙ୍କ ରାଜ୍ୟରେ ମରୁଡ଼ି ପଡ଼ିଥିଲା। ଏହାର ପ୍ରତିକାର ପାଇଁ ଦେବର୍ଷି ନାରଦ ଜନକକୁ ସୁନା ହଳ କରିବାକୁ କହିଥିଲେ। ଏହି ସୁନା ହଳ ଚନ୍ଦେଇବା ସମୟରେ ହଳର ଫାଳ ଭୂମିରେ ପୋତି ହୋଇଥିବା କଳସ ସହିତ ଧକ୍କା ହେଇଥିଲା, ଯାହାଦ୍ୱାରା ବହୁତ ଜୋରରେ ଶବ୍ଦ ହେଲା ଏବଂ ଫୁଟି ଯାଇଥିବା କଳସ ମଧ୍ୟରୁ ବାଳ ରୂପୀ ସୀତା ଜନ୍ମ ହେଲେ, ଯାହାକୁ ଜଗତର ମାତା ବୋଲି କହନ୍ତି। ସମୁଦ୍ର ମନ୍ଥନ ବେଳେ ପ୍ରାପ୍ତ ଅମୃତ ମଧ୍ୟ କଳସ ମଧ୍ୟରେ ରହିଥିଲା। ପ୍ରାଚୀନ ମନ୍ଦିର କିମ୍ବା ପ୍ରାଚୀନ ଛବିମାନଙ୍କରେ ଭଗବତୀ ମା ଲକ୍ଷ୍ମୀଙ୍କୁ ଦୁଇଟି ହାତୀ କଳସ ଦ୍ୱାରା ସ୍ନାନ କରାଉଥିବାର ଦୃଶ୍ୟ ଦେଖିଥିବେ, ଅର୍ଥାତ୍ କଳସ ପୂର୍ଣ୍ଣ ରୂପେ ପବିତ୍ର ମନେ କରାଯାଇଥାଏ। ଆସନ୍ତୁ ଜାଣିବା କଳସ ସ୍ଥାପନା କିପରି କରିବେ ଏବଂ କେଉଁ ସବୁ ଜିନିଷର ଆବଶ୍ୟକ ପଡ଼ିଥାଏ କଳସ ସ୍ଥାପନା କରିବା ସମୟରେ। କଳସ, ମଉଳି ସୂତା, 5ଟି କିମ୍ବା 7ଟି ଆମ୍ବ ପତ୍ର, ଦୁବ, ଗୁଆ, ହଳଦୀ, ପଞ୍ଚଶସ୍ୟ, ଲବଙ୍ଗ, ଅଳେଇଚ, ନଡ଼ିଆ, ଚାଉଳ, ଧୂପ, ଦୀପ, ଚନ୍ଦନ, ପୁଷ୍ପ, ଲାଲ ରଙ୍ଗର କପଡ଼ା, ଫୁଲମାଲ, ଅତର, ମୁଦ୍ରା ଏସବୁର ଆବଶ୍ୟକ ପଡ଼ିଥାଏ କଳସ ସ୍ଥାପନା କରିବା ସମୟରେ। ଆସନ୍ତୁ ଜାଣିବା କଳସ କିପରି ସ୍ଥାପନା କରିବେ। ଯେଉଁ ଜାଗାରେ ମା ଦୁର୍ଗାଙ୍କୁ ଆପଣ ପୂଜା କରୁଛନ୍ତି, ସେହି ଜାଗାରେ ପ୍ରଥମେ ଗଙ୍ଗା ଜଳ ଛିଞ୍ଚି ସେହି ଜାଗାକୁ ଶୁଦ୍ଧ କରନ୍ତୁ। ଗୋଟିଏ ପିଢ଼ା ପକାଇ ତା ଉପରେ ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର କପଡ଼ା ପକାଇ ଦିଅନ୍ତୁ। କପଡ଼ା ପକାଇ ସାରିଲା ପରେ ଗୋଟିଏ କଳସ ନେବେ। ମାଟି କଳସ ବହୁତ ଶୁଭ ହେଇଥାଏ। ଯଦି ହବ ମାଟି କଳସ ନେବେ, ନହେଲେ ତମ୍ବା କିମ୍ବା ପିତ୍ତଳର କଳସ ମଧ୍ୟ କରିପାରିବେ। କଳସର ବେକରେ ଏକ ମଉଳି ସୂତା ବାନ୍ଧିଦେବେ। ତାପରେ ସ୍ୱସ୍ତିକ ଚିହ୍ନ କରିବେ। କଳସରେ ଓମ୍ ମଧ୍ୟ ଲେଖିପାରିବେ, ତ୍ରିଶୂଳ ମଧ୍ୟ କରିପାରିବେ। ଯେଉଁ ସ୍ଥାନରେ କଳସ ରଖିବେ, ସେହି ସ୍ଥାନରେ ଚାଉଳରେ ଅଷ୍ଟଦଳ କମଳ କରିବେ। ଯଦି ଚାଉଳରେ ଟିକିଏ ହଳଦୀ ମିଶାଇ କରୁଛନ୍ତି, ତାହା ଆହୁରି ଶୁଭ ହେଇଥାଏ। ନହେଲେ ଖାଲି ଚାଉଳରେ ମଧ୍ୟ ଅଷ୍ଟଦଳ କମଳ କରିପାରିବେ। ଅଷ୍ଟଦଳ କମଳ ଉପରେ କଳସ ସ୍ଥାପନା କରିବେ। କଳସରେ ଗଙ୍ଗା ଜଳ ଦେବେ। ଗଙ୍ଗା ଜଳ ପରେ ଶୁଦ୍ଧ ପାଣି ରଖିବେ, ଯେଉଁ ପାଣିକି ପିଇବାର ଯୋଗ୍ୟ ଥିବ। ଯେଉଁ ପାଣି ଆପଣ ପିଇ ପାରୁଥିବେ, ସେହି ପାଣି କଳସରେ ଦେବେ, ଅପରିଷ୍କାର ପାଣି ଦେବେ ନାହିଁ। କଳସରେ ପାଣି ଦେଇ ସାରିଲା ପରେ ହଳଦୀ, ଚନ୍ଦନ, ଦୁବ, ଗୁଆ, ଲବଙ୍ଗ, ଅଳେଇଚ ଦେବେ।
ପଞ୍ଚଶସ୍ୟ।
ଚାଉଳ ଦେବେ, ମୁଦ୍ରା ଦେବେ। ଯଦି ହବ ସୁନା କିମ୍ବା ରୂପାର ମୁଦ୍ରା ଦେବେ, ନହେଲେ ଟଙ୍କିଆ କଏନ୍ ଦେଇଦେବେ। ଦୁବ ଆଉ ଗୋଟା ହଳଦୀ ଯେମିତି ହେଲେ ମଧ୍ୟ କଳସରେ ଆପଣମାନେ ଦେବେ। 5ଟି କିମ୍ବା 7ଟି ଆମ୍ବ ପତ୍ର ନେବେ ଓ ଚନ୍ଦନ ସିନ୍ଦୁର ଲଗେଇବେ। କଳସରେ ରଖିବେ ଓ ନଡ଼ିଆରେ ଲାଲ କପଡ଼ା ବାନ୍ଧିବେ, ନହେଲେ ମଉଳି ସୂତା ବାନ୍ଧିକି କଳସ ଉପରେ ରଖିବେ। ନଡ଼ିଆ ଉପରେ ପୁଷ୍ପର ମାଳ ଦେବେ, ସିନ୍ଦୁର ଚନ୍ଦନ ଲଗାଇବେ, ପୁଷ୍ପ ଅର୍ପଣ କରିବେ। ପରେ ଧୂପ ଦୀପ ଦେଇ କଳସକୁ ପୂଜା କରିବେ। ନବରାତ୍ରର 9 ଦିନ ଆପଣ କଳସର ପୂଜା କରିବେ। ଫଳ ଓ ମିଠାର ଭୋଗ ମଧ୍ୟ ଆପଣ କଳସକୁ ଅର୍ପଣ କରିବେ, କାହିଁକି ନା କଳସରେ ଦେବାଦେବୀଙ୍କର ବାସ ହୋଇଥାଏ। କଳସ ସ୍ଥାପନା ପରେ ମା ଦୁର୍ଗାଙ୍କୁ ଆବାହନ କରିବେ। ଯଦି ଆପଣଙ୍କ ପାଖରେ ମା ଦୁର୍ଗାଙ୍କର ପ୍ରତିମା କିମ୍ବା ବିଗ୍ରହ ନାହିଁ, ତାହେଲେ ଆପଣ କଳସ ସ୍ଥାପନା କରିକି ବି ନବରାତ୍ର ପୂଜା କରିପାରିବେ। ଯେତେବେଳେ ଆପଣ କଳସ ସ୍ଥାପନା କରୁଛନ୍ତି, ମନେ ରଖିବେ, ଯେଉଁ ନଡ଼ିଆ ରଖୁଛନ୍ତି, ନଡ଼ିଆର ମୁଖ ନିଜ ଆଡ଼କୁ ହବ। କଳସ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ସୁନା, ରୂପା, ତମ୍ବା କିମ୍ବା ମାଟି କଳସକୁ ପୂଜାରେ ରଖାଯାଇପାରେ। ପିତ୍ତଳର କଳସ ମଧ୍ୟ ପୂଜା କରିପାରିବେ। କୁହାଯାଏ ଯେ କଳସରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।